ଡିପିଏଲ୍ ନ୍ୟୁଜ୍ରେ ଦେଖନ୍ତୁ ବୁଲେଟ୍ ଖବର। ବୁଲେଟ୍ ମାଧ୍ୟମରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଚା ଦୋକାନ, ପାନ ଦୋକାନ, ଛକ ସବୁଠି ପହଞ୍ଚିବ ଆମ ବୁଲେଟ୍। ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଦେଖାଇବୁ ଆମେ କ୍ୟାମେରା ସାମ୍ନାରେ। ପ୍ରକୃତ ତଥ୍ୟ ସହ ଲୋକଙ୍କ ମତାମତ ନେବୁ। ଅଞ୍ଚଳର ସମସ୍ୟା କିଭଳି ଦୂର ହେବ ସେ ପ୍ରତି ସଜାଗ ରହିବୁ। ଆସନ୍ତୁ ଦେଖିବା ଡିପିଏଲ୍ ନ୍ୟୁଜ୍ରେ ବୁଲେଟ୍ ଖବର। ଡୁଙ୍ଗୁରିପାଲି ବ୍ଲକ ସମ୍ମୁଖରେ ଧାରଣା ଦେଲେ ଡୁଙ୍ଗୁରିପାଲି ବ୍ଲକର ଅମଲା କର୍ମଚାରୀମାନେ। ଆଜିଠାରୁ ଡୁଙ୍ଗୁରିପାଲି ବ୍ଲକ ସମ୍ମୁଖରେ ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ବିଭାଗର ଅମଲା କର୍ମଚାରୀମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି, ସରକାରଙ୍କ ପାଖରେ ଆମେ ବାରମ୍ବାର ଦାବି କରି ଆସୁଛୁ ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଜିଲ୍ଲାସ୍ତରୀୟ କନିଷ୍ଠ ଅମଲାମାନଙ୍କର ମୂଳ ଦରମା 9300 ଓ ଗ୍ରେଡ୍ ପେ 4200 କରିବା ପାଇଁ, କିନ୍ତୁ ସରକାର ନୀରବ। ତେଣୁ ରାଜ୍ୟ ମିଳିତ ଅମଲା ମଞ୍ଚର ଡାକରାରେ ଆମେ ମେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କଲୁ। ତଥାପି ସରକାର କିଛି ଶୁଣିଲେ ନାହିଁ କି ବିଚାରକୁ ନେଲେ ନାହିଁ। ଜୁନ୍ 1 ତାରିଖରୁ ଆମେ ସମସ୍ତ ଅମଲା କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିବା ସହିତ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବୁ ନାହିଁ। ଧାରଣାରେ ବସିଛନ୍ତି କରୁଣାସାଗର ପାତ୍ର, ଅଭିନାଥ ପୂଜାରୀ, ଦେବାଶିଷ ପ୍ରଧାନ, ଭବାନୀ ପଟେଲ, ବନମାଳୀ ମେହେର, ସରୋଜ ମେହେର, ସୋନାଲି ମେହେର, ରୀନା ନାୟକ, ରୋହିତ ସୁନା, ସତ୍ୟନାରାୟଣ ଭୋଇ, ପଦ୍ମଲୋଚନ ପ୍ରଧାନ, ଶରତ ଭୋଇ। Block office, treasury office, BO office, ICDS office, agriculture office, higher secondary school, ହାଇସ୍କୁଲର ଅମଲା କର୍ମଚାରୀମାନେ ଧାରଣାରେ ବସିଛନ୍ତି।
ଦାବି ଆଉ ଆଜି ଆପଣ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍, ସେ ବାବଦରେ ଟିକେ କହିବେ।
ଆମେ ସବୁ ମିନିଷ୍ଟର ଷ୍ଟାଫ୍, ମିନିଷ୍ଟ୍ରିଆଲ ଷ୍ଟାଫ୍ ଡୁଙ୍ଗରିପାଲି ବ୍ଲକର ଆଉ ସାରା ଓଡ଼ିଶାର ସମସ୍ତେ ଆଜି 1/6ରୁ ମାସ୍ ଲିଭ୍ରେ ଅଛୁଁ। ଆମେ ବାରମ୍ବାର ସରକାରକୁ କହିଲା ପରେ ବି, ଆମେ 22/5ରୁ 31/5 ତକ୍ କଲା ବ୍ୟାଚ୍ ପିନ୍ଧିଲା ପରେ ବି ସରକାର ଆମକୁ ଆଲୋଚନା ଲାଗି ନାଇଁ ଡାକଲେ। 2017ରୁ ଯେତେବେଲେ ଆମର କ୍ୱାଲିଫିକେସନ୍, ଏଣ୍ଟ୍ରି କ୍ୱାଲିଫିକେସନ୍ଟା +3 ୱିଥ୍ କମ୍ପ୍ୟୁଟର ନଲେଜ୍ ହେଇସାରିଛେ, ସେ ହିସାବରେ ଆମକୁ ଦରମା ବି ନାଇଁ ମିଲବାର୍। 9300 ସ୍କେଲ୍, 4200 ଗ୍ରେଡ଼୍ ପେ, ଏଇଟା ସବୁ ଗ୍ରାଜୁଏସନ୍ ଲେଭେଲ୍ ଏମ୍ପ୍ଲୟୀମାନକେ ଦିଆହେଉଛେ। ସେଟା ଖାଲି କ୍ଲାରିକାଲ୍ କ୍ଷେତ୍ରରେ ଟିକେ ପ୍ରୋବ୍ଲେମ୍, ଖାଲି ସରକାର ବିଲକୁଲ ଶୁଣବାର୍ ନା ନାହିଁ। ସେଥିର୍ଲାଗି ଆମେ ସମସ୍ତେ 1/6ରୁ ଇନଡେଫିନାଇଟ୍ ପିରିୟଡ଼ ଲାଗି ଆମେ ମାସ୍ ଲିଭ୍ରେ ଯାଉଛୁଁ। ଆମର ଦାବି 9300 ସ୍କେଲ୍, ଗ୍ରେଡ଼୍ ପେ 4200। ଏଇଟା ଜୁନିୟର କ୍ଲାର୍କମାନଙ୍କର ଲାଗି, ଆମର କ୍ଲାରିକାଲ୍ ବେସ୍ ଲେଭେଲ୍ ଏମ୍ପ୍ଲୟୀମାନଙ୍କର ଲାଗି ଲାଗୁ କରବାର୍ ଲାଗି ଆମେ ଲାଗିଛୁଁ ଏଇଟା।
ଯଦି ସରକାର ନାଇଁ ଶୁଣବେ, କାଣା କରିବେ ଆପଣ?
ଆମେ ଏଇଟା ନାଇଁ ଶୁଣବାର୍ ତକ୍, ଜବ ତକ୍ ଆମକୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ନାଇଁ ବାହାରବାର୍ ତକ୍ ଆର୍ ଆଲୋଚନା କିଛି ନାଇଁ ହୁଏ, ପୁରା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାହାରିଲା ପରେ ଯାଇକିରି ଆମେ ଫେର୍ ରିଜଏନ୍ କର୍ମୁ, ଫିର୍ମୁ।